नमस्कार, देश विदेश बुलेटिन को आपको स्वागत। संपूर्ण संवाद। मुंबई फोटो सांबादिका गणदुष्कर्म मामलारे तृतीय अभियुक्त को गिरफ्त करवारे सफल होइछि मुंबई पुलिस। ए मामलारे गतकाली जणକୁ गिरफ्त कराଯାଇଥିଲା ବେଳେ ଆଜି ଆଉ ଦୁଇ ଜଣଙ୍କୁ ଧରିଛି ପୋଲିସ। ହେଲେ ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏବେ ବି ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ମୁମ୍ବାଇ ଫଟୋ ସାମ୍ବାଦିକାଙ୍କୁ ଗଣବଳାତ୍କାର ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଫଳରେ ଗିରଫ ସଂଖ୍ୟା 3ରେ ପହଞ୍ଚିଛି। ଶନିବାର ସନ୍ଧ୍ୟାରେ ମଦନପୁରା ଅଞ୍ଚଳରୁ ତୃତୀୟ ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ଦ୍ୱିତୀୟ ଅଭିଯୁକ୍ତ ଡୋମ୍ବିଭାଲି ବାସିନ୍ଦା ବିଜୟ ଯାଦବକୁ ମଦନପୁରା ଭିଡିଓ ପାର୍ଲରରୁ ଗିରଫ କରାଯାଇଥିଲା। ଏ ମାମଲାରେ ଗତକାଲି ଧୋବିଘାଟ ଅଞ୍ଚଳରୁ ମହମ୍ମଦ ଅବଦୁଲ ଗିରଫ ହୋଇଥିଲା। ତେବେ ଅବଦୁଲ ନାବାଳକ ଥିବା ତା ଜେଜେ ଦାବି କରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଦୁଇ ଅଭିଯୁକ୍ତ ମହମ୍ମଦ ଅବଦୁଲ ଓ ବିଜୟ ଯାଦବକୁ ଭୋଇୱାଡ଼ା ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯାଇଥିଲା। ଉଭୟଙ୍କୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ପୁଲିସ ରିମାଣ୍ଡକୁ ପଠାଯାଇଛି। ଏ ମାମଲାରେ ଏପର୍ଯ୍ୟନ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସେପଟେ ଘଟଣାରେ ଫେରାର ଥିବା ଅଭିଯୁକ୍ତର ଚିହ୍ନଟ ହୋଇଥିବା ମୁମ୍ବାଇ ପୁଲିସ ଦାବି କରିଛି। ଫେରାର ଅଭିଯୁକ୍ତଙ୍କୁ ଖୋଜିବାକୁ କ୍ରାଇମବ୍ରାଞ୍ଚର 10ଟି ଟିମ୍ ସମେତ 20ଟି ଟିମ୍କୁ ଲଗାଯାଇଥିବା ଅତିରିକ୍ତ ପୁଲିସ କମିଶନର ସୂଚନା ଦେଇଛନ୍ତି। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲର ମେଡିକାଲ ବୁଲେଟିନରେ କୁହାଯାଇଛି। ତାଙ୍କୁ ଆଇସିୟୁରୁ ବାହାର କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ହସ୍ପିଟାଲ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପୀଡ଼ିତାଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ସେ ଘୋଷଣା କରିଛନ୍ତି। ଗୁରୁବାର ଦିନ ମହାଲକ୍ଷ୍ମୀ ଅଞ୍ଚଳର ଶକ୍ତି ମିଲ୍ କମ୍ପାଉଣ୍ଡରେ ମହିଳା ଫଟୋ ସାମ୍ବାଦିକାଙ୍କୁ ଗଣବଳାତ୍କାର କରାଯାଇଥିଲା। ଘଟଣାର ପ୍ରତିବାଦରେ ମୁମ୍ବାଇ ସମେତ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଛି। Bureau report, Kanak TV. ମହିଳାଙ୍କ ବେଶଭୂଷା ନେଇ ସମାଜବାଦୀ ପାର୍ଟି ସାଧାରଣ ସମ୍ପାଦକ ନରେଶ ଅଗ୍ରୱାଲଙ୍କ ଆପତ୍ତିଜନକ ବୟାନ ନେଇ ବିବାଦ ଜୋର ଧରିଛି। ଟିଭିରେ ଅଶ୍ଳୀଳ ଚିତ୍ର ପରିବେଷଣ ଯୋଗୁଁ ଧର୍ଷଣ ବଢୁଥିବା ନରେଶ କହିଛନ୍ତି। ସେପରି ମହିଳାମାନେ ବେଶଭୂଷା ଉପରେ ଧ୍ୟାନ ଦେବା ଉଚିତ ବୋଲି ସେ ମତ ଦେଇଛନ୍ତି। କେବଳ ଆଇନ ବଦଳାଇଲେ ଅପରାଧ କମିବ ନାହିଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସେପଟେ ପୁଲିସ ଅନୁମତିରେ ଝିଅମାନେ ନିଛାଟିଆ ସ୍ଥାନକୁ ଯିବା ଦରକାର ବୋଲି କହିଛନ୍ତି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ।
बदलना पड़ेगा। टीवी जिस प्रकार अश्लीलता को परोस रहा है उसको भी देखना पड़ेगा। रहन सहन कपड़े किस तरीके के होते हैं इनको भी देखना पड़ेगा। और शिक्षा भी इसमें बहुत बड़ी चीज है। ये मुझे नहीं लगता सिर्फ कानून से निकाल।
लोग जाती है और लड़कियों को, जर्नलिस्ट को भी अकेले जाती है, लेकिन लड़के लोगों को भी पुलिस को इन्फॉर्म करके जाना चाहिए। रिमोट इलाका में वो भी लेना चाहिए। एक जगह ही है महाराष्ट्र, मुंबई, जानते हो कैसा।
ନରେଶ ଅଗ୍ରୱାଲଙ୍କ ବୟାନକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ମହିଳାଙ୍କ ପ୍ରତି ଟିପ୍ପଣୀ ଦେବା ପୂର୍ବରୁ ଅଗ୍ରୱାଲ 100 ଥର ଚିନ୍ତା କରିବା ଆବଶ୍ୟକ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ରାଜ ବବର।
ये मर्दों को ठेका नहीं है कि वो जिस तरह के कपड़े चाहें पहने और औरतों के ऊपर टिप्पणी करें। अगर उनको अपने बारे में और अपने संस्कारों के बारे में पता नहीं है तो उनको नहीं बोलना चाहिए।
ମୁମ୍ବାଇ ଫଟୋ ସାମ୍ବାଦିକା ଗଣଦୁଷ୍କର୍ମ ପରେ ଟାର୍ଗେଟରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଆର୍ ଆର୍ ପାଟିଲ। ପାଟିଲଙ୍କ ଇସ୍ତଫା ଦାବିରେ ଭୋଇୱାଡ଼ା କୋର୍ଟ ଆଗରେ ବିକ୍ଷୋଭ କରିଛନ୍ତି ବିଜେପି କର୍ମକର୍ତ୍ତା। ନୈତିକତା ଦୃଷ୍ଟିରୁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିକ୍ଷୋଭକାରୀ ଦାବି କରିଛନ୍ତି।
सरकार में एक भी महिला सुरक्षित नहीं है। आज दिन दहाड़े भी बलात्कार हो रहा है और ये मुंबई जैसे शहर में ये बलात्कार हो रहा है। इसके लिए आर आर पाटिल ने कुछ ना कुछ रिजाइन देना चाहिए। उन्होंने खुद रिजाइन देंगे तो उनकी शान रहेगी, या तो जनता ही उनको नीचे खींच के निकाल।
କେବଳ ମୁମ୍ବାଇ ନୁହେଁ, ଏ ଘଟଣାର ପ୍ରତିବାଦରେ ସାରା ଦେଶରେ ବିକ୍ଷୋଭ କରାଯାଇଛି। ପଞ୍ଜାବର ଲୁଧିଆନାରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ସେପରି ଅମୃତସରରେ ଫଟୋ ସାମ୍ବାଦିକମାନେ ଘଟଣାକୁ ବିରୋଧ କରିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି। ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ମଧ୍ୟ ସାମ୍ବାଦିକମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରିଥିଲେ। ଏଥିରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ମହିଳା। ଜାମ୍ମୁରେ ବି ମୁମ୍ବାଇ ଗଣଦୁଷ୍କର୍ମ ବିରୋଧରେ ବିରୋଧ ଜାରି ରହିଛି।
हमने पहले भी ये रोष मार्च निकाली थी, तब एक दिल्ली की लड़की के साथ ऐसा हुआ था, तो तभी भी हमारी सरकार नहीं बोली।
शिमला ही नहीं, पूरे देश की पब्लिक से ये अनुरोध करूंगी कि वो इस जघन्य अपराध को रोकने के लिए इस कैंडल मार्च में मेरा साथ।
तो पहले आप सभी लड़कियों को प्रोवाइड करते हो, एक मुकाबले जो जाते हो, जाओ बुर्का दे दो।
आप सीधी सी बात है, नजरों को बदलना इम्पोर्टेंट नहीं है, लड़की पे ब्लेम आ रहा है। शर्म आनी चाहिए इन लोगों को।
मुंबई गणबलात्कार को विरोध करिछि बॉलीवुड। पीड़ितांको न्याय एवं अभियुक्तଙ୍କୁ फांसी दंड देवाको अभिनेता अभिनेत्री माने दाबी କରିଛନ୍ତି।
Rape is a way more heinous crime than even murder, because rape you can live throughout your life with it. ये प्रतिबंध है।
सबसे पहले जो दुर्घटना मुंबई में कल घटी है, उससे लगता है कि सारे देश को दुख पहुंचा है और बहुत बुरा लगता है जब मुंबई शहर नहीं, ये अपने देश की बात है, जब हमारे देश में ऐसी घटनाएं बार बार घटती रहती हैं। एंड कहीं पर मुझे लगता है कि हमारा जो कानून है, जो लॉ है, उसका खौफ कहीं कम हो चुका है। तो I think our system needs to wake up and make sure that people fear the law.
हम सब एज सिटीजन्स ऑफ इंडिया, चाहे वो मुंबई में हो या दिल्ली में हो, वहाँ थोड़ी और चोट पहुंची है क्योंकि मुंबई में हुआ है ऐसा। पहली बार हमने दिन दहाड़े इस तरह का लॉलेसनेस हमने पहली बार देखा है। पर चाहे मुंबई हो, दिल्ली हो या हिंदुस्तान का कोई भी प्रांत हो, as Indians I think we must put an end to it. There must be respect for women and respect for the law. Indian media that has come together unanimously on this और प्रशासन को, एडमिनिस्ट्रेशन को हिलाया है।
I think that we need to think about our attitudes towards women of all kinds, whether it's in the villages and whether it's in the cities. And as a country, we preach non-violence. That has been our philosophy. But we can't do that until we ourselves look at the violence that we inflict on our own citizens in so many different ways.
Maybe speed up the justice system. We don't need to delay justice daily, justice denied, and we need to maybe put these people behind the bars as soon as possible.
ଗୋଟିଏ ପଟେ ମୁମ୍ବାଇ ଗଣଦୁଷ୍କର୍ମ ନେଇ ସାରା ଦେଶରେ ବିରୋଧ ଚାଲିଥିବା ବେଳେ ଝାଡ଼ଖଣ୍ଡରେ ଗଣବଳାତ୍କାରର ସମ୍ମୁଖୀନ ହୋଇଛନ୍ତି ମହିଳା ପୁଲିସ ଜଣକ। ଲାଟେହାର ଜିଲ୍ଲା ଜଙ୍ଗଲ ଭିତରେ ଡକାୟତଙ୍କ ଦ୍ୱାରା ବଳାତ୍କାର କରାଯାଇଥିବାର ଅଭିଯୋଗ ହୋଇଛି। ମାଓବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଭିଣୋଇଙ୍କ ଶବ ଆଣିବାକୁ ଜଙ୍ଗଲକୁ ଯାଇଥିବା ବେଳେ 6ରୁ 7 ଜଣ ଅଭିଯୁକ୍ତ ତାଙ୍କୁ ଅପହରଣ କରି ବଳାତ୍କାର କରିଥିବାର ପୀଡ଼ିତା ଅଭିଯୋଗ କରିଛନ୍ତି। ସେପଟେ ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଜିଲ୍ଲା ଏସ୍ପି ସୂଚନା ଦେଇଛନ୍ତି। ଯେକୌଣସି ପରିସ୍ଥିତିରେ ବି ଉତ୍ତରପ୍ରଦେଶରେ ବିଶ୍ୱ ହିନ୍ଦୁ ପରିଷଦର 84 କୋଶ ପରିକ୍ରମାକୁ ରୋକାଯିବ ନାହିଁ, ଏଭଳି ବୟାନ ଦେଇଛନ୍ତି ପରିଷଦର ବରିଷ୍ଠ ନେତା ଗିରିରାଜ ସିଂ। ଏ ପ୍ରସଙ୍ଗରେ ରାଜନୀତି ହେଉଥିବା ସେ ଅଭିଯୋଗ କରିଛନ୍ତି। ସରକାରଙ୍କ ରହିତାଦେଶ ସତ୍ତ୍ୱେ ପରିକ୍ରମା ବାହାର କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ବିଶ୍ୱ ହିନ୍ଦୁ ପରିଷଦର 84 କୋଶ ପରିକ୍ରମାକୁ ନଜରରେ ରଖି ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। କେବଳ ଫୈଜାବାଦରେ 10 ଜଣ ଡିଏସ୍ପି, 55 ଇନ୍ସପେକ୍ଟର, 115 ଜଣ ସବ୍ ଇନ୍ସପେକ୍ଟର ଏବଂ 900 କନଷ୍ଟେବଳଙ୍କୁ ମୁତୟନ କରାଯାଇଛି। ଏହା ସହିତ ରାପିଡ୍ ଆକ୍ସନ ଫୋର୍ସ ଏବଂ 3ଟି କମ୍ପାନୀ ଏଠାରେ ମୁତୟନ ଅଛନ୍ତି। ବେହେରାଇ, ବସ୍ତି, ଗୋଣ୍ଡା, ବାରବାଙ୍କି ଏବଂ ଆମ୍ବେଦକର ନଗରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶ ସରକାର ସମସ୍ତ ରାଜ୍ୟର ପୁଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖି ଲୋକଙ୍କୁ ଅଯୋଧ୍ୟା ଆସିବାକୁ ଅନୁମତି ନ ଦେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ବିଶ୍ୱ ହିନ୍ଦୁ ପରିଷଦ ଅଯୋଧ୍ୟାରେ 84 କୋଶ ପରିକ୍ରମା ପାଇଁ ଅଡ଼ି ବସିଛି।
सब अपने अपने राजनीति चलाते हैं।
आप लोग यात्रा करेंगे?
नहीं, यात्रा में कोई चीज नहीं।
ସେପଟେ ବିଏସ୍ପିର ଯାତ୍ରାକୁ ସମର୍ଥନ କରିବାକୁ ଆଗେଇ ଆସିଛନ୍ତି ପୂର୍ବତନ ବହୁଜନ ସମାଜ ପାର୍ଟି ନେତା ବିଜୟ ବାହାଦୁର। ଅଳ୍ପ ସଂଖ୍ୟକ ଭୋଟ ହାତେଇବାକୁ ଏହା ସମାଜବାଦୀ ପାର୍ଟିର ରାଜନୀତି ବୋଲି ସେ ଅଭିଯୋଗ କରିଛନ୍ତି। ଆଇନ ଭଙ୍ଗକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମାଜବାଦୀ ପାର୍ଟି ଚେତାବନୀ ଦେଇଛି।
यात्रा तो हमेशा वैसे होती है।
आपने उसकी यात्रा को रोक कर एक राजनीतिक मुद्दा क्या है? विवाद।
लेकिन सरकार ने भी निर्णय लिया किसी को कानून के खिलाफ नहीं जाने दी जाएगी। जो कोशिश करेगा, चाहे साधु हो, चाहे महात्मा हो, चाहे मुस्लिम हो, चाहे सिख हो, चाहे बड़ा कितना बड़ा भी हो, उसके खिलाफ कठोर।
ସେପଟେ 84 କୋଶ ପରିକ୍ରମା ପ୍ରସଙ୍ଗ ନେଇ ଲୋକସଭାରେ ଚର୍ଚ୍ଚା ହୋଇଛି। ବିଶ୍ୱ ହିନ୍ଦୁ ପରିଷଦର ପରିକ୍ରମା ଉପରେ ଉତ୍ତରପ୍ରଦେଶ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛି କଂଗ୍ରେସ। ସେପରି ବିଜେପି ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି ଆରଜେଡି ସାଂସଦ ରଘୁନାଥ ସିଂ।
होती है। इस समय भगवान राम विश्राम करते हैं। कोई धार्मिक प्रतिबंध नहीं है। ये सियासी प्रतिबंध है, कोई धार्मिक प्रतिबंध नहीं।
प्रतिबंध के बाद भी बार बार घोषणा और राजनीतिक पार्टी, खास करके भारतीय जनता पार्टी द्वारा सहयोग की घोषणा के बाद देश में सांप्रदायिक सद्भाव बिगड़ने की स्थिति पैदा हो गई है। जो राजनीतिक पार्टी ऐसे कामों में भाग लेती है उनको राजनीति करने से प्रतिबंध लगाना चाहिए और उनका राजनीतिक रजिस्ट्रेशन रद्द करना चाहिए।
ଦେଶ ବିଦେଶ ବୁଲେଟିନ୍ରେ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି। ସିରିଆରେ ସେନାର ରାସାୟନିକ ଆକ୍ରମଣ ପରେ ଆମେରିକା ଖପ୍ପା। ଜାତୀୟ ନିରାପତ୍ତା ପରାମର୍ଶଦାତାଙ୍କ ସହ ଓବାମାଙ୍କ ଆଲୋଚନା, ହୋଇପାରେ ସାମରିକ କାର୍ଯ୍ୟାନୁଷ୍ଠାନ।